ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଦ୍ୱାରା ଉଜ୍ଜଳା ଗ୍ୟାସ୍ ବଣ୍ଟନ କରାଯାଇଛି। ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱର ଗ୍ରାମରେ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଶ୍ରିୟା ଦାସଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀଙ୍କୁ ଉଜ୍ଜଳା ଗ୍ୟାସ୍ ବିତରଣ କରାଯାଇଥିବା ବେଳେ ଗତ 21 ତାରିଖ ଶୁକ୍ରବାର ଦିନ ବଡ଼ଖୁଆ ସ୍ଥିତ ବଳାଇ କଲେଜ ପରିସରରେ 50ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ରେସନ କାର୍ଡଧାରୀଙ୍କୁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଚୁଲା, ଗ୍ୟାସ୍ ଟାଙ୍କି, ରେଗୁଲେଟର, ପାଇପ୍ ପ୍ରଭୃତି ବିଧାୟକ ମଦନମୋହନ ଦତ୍ତଙ୍କର ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ସଭାକାର୍ଯ୍ୟ ଶ୍ରିୟା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ମଦନମୋହନ ଦତ୍ତଙ୍କ ସମେତ ଅନନ୍ତ ନାୟକ, ଅରୂପ ଜେନା, ସୀତାକାନ୍ତ ସ୍ୱାଇଁ, ସୁଲିଆ ପଣ୍ଡା, ରଞ୍ଜିତ ପୁଷ୍ଟି ପ୍ରମୁଖ ଯୋଗଦେଇ ଭାରତ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ କହିବା ସହିତ ଉଜ୍ଜଳା ଗ୍ୟାସ୍ ଯୋଜନା ମାଧ୍ୟମରେ କିଭଳି ଲୋକମାନେ ଉପକୃତ ହୋଇପାରୁଛନ୍ତି ସେ ବାବଦରେ ଅବଗତ କରାଇଥିଲେ।
କରିବା। ଆପଣ ଟିକେ କମ୍ କରୁଛନ୍ତି, ମୁଁ ଟିକେ ବେଶୀ କରୁଛି। କାଲି ଆପଣ ଟିକେ ଅଧିକା କରିବେ, ମୁଁ ଟିକେ କମ୍ କରିବି। ତେଣୁ ସମସ୍ତଙ୍କୁ ନିବେଦନ ଯେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ, ଯେଉଁଠି 175 କଣ୍ଟ୍ରିରେ ଯୋଗ ଦିବସ ଆମେ ପାଳନ କରିଛୁ, ସେଠି ଆଜି ବଡ଼ଖୁଆରେ ଶ୍ରିୟା ଅପାଙ୍କ ନେତୃତ୍ୱରେ 100 ଲୋକଙ୍କୁ ଗ୍ୟାସ୍ ବାଣ୍ଟିବାର କାମ ବି କରିଛୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ ଏବଂ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଚ୍ଛା, କେତେ ଜଣ ଏଇ ଗ୍ୟାସ୍ ନେଇକି ଟିକେ ଆମକୁ ଚା ଖାଇତେ ଡାକିବେ? ଟିକେ ହାତ ଟେକିବେ। ଏକ ନମ୍ବର। ଆଉ କିଏ? ଆଉ ଜଣେ ଏମିତି ଏମିତି କରୁଛି। ଟିକେ ମନ ଖୋଲିକି ତ କଥା ହୁଅ। ଆରେ ବାବା, ମନ ଖୋଲିକି କଥା ହୁଅ। ଯାଅ, ଧନ୍ୟବାଦ ଦେବି ସେ ଝିଅକୁ। ସେ କମ ସେ କମ ହାତ ଟେକିଛି ଆଉ ନିମନ୍ତ୍ରଣ କରିଛି। ମୁଁ ସମୟ ପାଇଲେ ତା ଘରକୁ ନିଶ୍ଚିତ ଯିବି ଆଉ ତା ଘରେ ଚା ପିଇକି ଆସିବି। ଧନ୍ୟବାଦ, ନମସ୍କାର। ଭାରତ ମାତା କି।
ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମଧ୍ୟ ସେଟା ପାଳନ କରୁଛନ୍ତି। ସେପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ।
इसको पकड़। अरे, इंश्योरेंस पेपर इसको आ जाएगी नहीं? ये क्या है? कौन इंश्योरेंस पेपर? कुछ भी होगा, 6 लाख का इंश्योरेंस मिलेगा। कितना? 6 लाख। उधर तक।
ଅନ୍ନପୂର୍ଣ୍ଣା ମହାରଣା।
ମଠ ପରେ ସେଟା।
ଶ୍ରୀଆପା, ମନୋରମା ମହାରଣା।
ମୋ ନାଁ ହେଉଛି ଶ୍ରିୟା ଦାସ। ମୁଁ ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା, ବିଜେପି। ତା ପୂର୍ବରୁ ମାନେ ମୁଁ ଦେଇସାରିଲିଣି 300, 350 ଗ୍ୟାସ୍ ଦିଆସରିଲାଣି। ଆଉ ଆଜି 40-45 ଗ୍ୟାସ୍ ଦିଆଯାଉଛି। ଆହୁରି ଅଛି, ୟା ପରେ ଆହୁରି ବହୁତ ଲୋକ ପାଇବେ। 1 ନମ୍ବର ୱାର୍ଡ଼ ହିତାଧିକାରୀ ଆହୁରି ଅଛନ୍ତି, ତଥାପି 150, 200 ଲୋକ ଅଛନ୍ତି। ହଁ, ନାଇଁ, ଯେଉଁମାନେ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ଯାହାର ଥିବ ସେଇ ପାଇବେ।
ମୋଟ କେତେ ପାଇଲେଣି ତଥାପି?
ତଥାପି ପାଇଲେଣି, ମୁଁ ଦେଇସାରିଲିଣି 350, 400 ଦେଇସାରିଲିଣି।
ଆଜି ପାଇଁ ଏତିକି। ଆମର ଏହି ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ। ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।